ଡିଏଭି ପବ୍ଲିକ ସ୍କୁଲ ବ୍ରହ୍ମପୁର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀମାନେ ଶୁକ୍ରବାର ନାଗରିକଙ୍କ ସହଯୋଗରେ ବିଦ୍ୟାଳୟ ସମୀପସ୍ଥ ଏକ ଅତ୍ୟଧିକ ବ୍ୟସ୍ତ ଓ ଜନସାଧାରଣ ବ୍ୟବହୃତ ରାସ୍ତାକୁ ମରାମତି କରି ଏକ ପ୍ରଶଂସନୀୟ ସାମାଜିକ ଉଦ୍ୟମ ପ୍ରତିଷ୍ଠା କରିଛନ୍ତି। ଏହି ରାସ୍ତା ଦ୍ୱାରା ଦୈନିକ 30,000ରୁ ଅଧିକ ଛାତ୍ରଛାତ୍ରୀ, ଅଭିଭାବକ ଓ ନାଗରିକ ଯିବା ଆସିବା କରିଥାନ୍ତି। ବସ୍, ଅଟୋ, ଗାଡ଼ି, ବାଇକ୍ ଭଳି ବିଭିନ୍ନ ଯାନବାହନ ଚଳାଚଳ କରୁଥିବାରୁ ଏହି ଅଞ୍ଚଳ ଅତ୍ୟଧିକ ଭିଡ଼ ଓ ଜନସମୂହରେ ପରିଣତ ହୋଇଛି। ରାସ୍ତାରେ ଅନେକ ଗାତ, ଖାଲଖମା ଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟୁଥିଲା। ଏହି ରାସ୍ତା ଯଦିଓ ଜାତୀୟ ରାଜପଥ ଅନ୍ତର୍ଗତ, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ମରାମତି କାର୍ଯ୍ୟ ଗ୍ରହଣ କରାଯାଇନଥିଲା। ଏହାକୁ ଦୃଷ୍ଟିରେ ରଖି ଡିଏଭି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସଡ଼କ ଯୋଜନା ତିଆରି କରି ସିମେଣ୍ଟ, ବାଲି ଓ ଗୋଡ଼ି ବ୍ୟବହାର କରି ଏହି ବିପଦସୂଚକ ଅଞ୍ଚଳରେ ସ୍ୱଇଚ୍ଛାରେ ମରାମତି କାମ ଆରମ୍ଭ କରିଥିଲେ। ସେମାନେ ଏହି ଯୋଜନା ବିଷୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଧାରାଶ୍ରୀ ପାଢ଼ୀଙ୍କ ସହ ଆଲୋଚନା କରି ନିଜର ଶ୍ରମ ଓ ମାନସିକ ସହଯୋଗ ସହ ଆବଶ୍ୟକ ଉପକରଣ ପ୍ରଦାନ କରିଥିଲେ। ସେ ନିଜେ ଉପସ୍ଥିତ ରହି ଶିକ୍ଷକମାନଙ୍କ ସହ ବ୍ୟବସ୍ଥାପନା କାର୍ଯ୍ୟ କରିଥିଲେ। ଏହି ଉଦ୍ୟମରେ ଶିକ୍ଷକ ସମୀର କୁମାର ପାଣିଗ୍ରାହୀ ଓ ଗାଇଡ୍ କ୍ୟାପ୍ଟେନ୍ ସ୍ୱପ୍ନାରାଣୀ ପାଣିଗ୍ରାହୀ ନିଜ ସହଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଏପରି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବ୍ରହ୍ମପୁର ରୋଟାରୀ କ୍ଲବ୍ ତରଫରୁ ଶୁକ୍ରବାର ଦିନ ଖ୍ରୀଷ୍ଟିଆନ ହସ୍ପିଟାଲ ପରିସରରେ Rotary Mother and Child's Wellness Day ପାଳିତ କରାଯାଇଛି। ଏହି ଅବସରରେ ରୋଟାରିଆନ୍ ଡକ୍ଟର ସ୍ୱାତି ଦାସ ଯୋଗଦେଇ ଅଟିଜିମ୍ ସମସ୍ୟାର କାରଣ ଓ ନିରାକରଣ ନେଇ ଆଲୋକପାତ କରିଥିଲେ। ହସ୍ପିଟାଲ ମୁଖ୍ୟ ଡକ୍ଟର ଏମ୍.କେ. ନନ୍ଦ, ଡକ୍ଟର ସୁଚିତ୍ରା ବ୍ଲକ, ସଭାପତି ଭେଙ୍କଟାନନ୍ଦ, କାର୍ଯ୍ୟକାରୀ ସମ୍ପାଦକ ତାଙ୍ଗୁଡୁ ରାହୁଲ, ମୁରଲୀ ମିହିରଙ୍କ ସମେତ ଅନ୍ୟାନ୍ୟ କ୍ଲବ କର୍ମକର୍ତ୍ତା ଉପସ୍ଥିତ ଥିଲେ।